ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ପାର୍ବତୀ ଗଣନାଟ୍ୟରେ। ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆମେ ପ୍ରଥମ ଥର ପାଇଁ ଆମର କ୍ୟାମେରା ସମ୍ମୁଖକୁ ଆଣିଛୁ ଦୁଇ ଡ୍ୟାନ୍ସର ଯୋଡ଼ି। ଡ୍ୟାନ୍ସରମାନଙ୍କର ଜୀବନଶୈଳୀ କେମିତି ରହିଥାଏ ଯାତ୍ରାରେ, ସିଧାସଳଖ ଆମେ ଆଜି କଥା ହେବୁ ଏବଂ ଆପଣଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରୟାସ କରିବୁ। ଭାଇ, ଆପଣଙ୍କ ନାଁଟି କ'ଣ?
ଟୁକୁନା ବୈଦ୍ୟ।
ଦିଦି, ଆପଣଙ୍କ ନାଁ?
ସୁଚିସ୍ମିତା ବୈଦ୍ୟ।
ଏବଂ ଯାତ୍ରାରେ ଜଣେ ଡ୍ୟାନ୍ସର ଭାବରେ କେବେ ପ୍ରତିଷ୍ଠିତ ହେଲେ ଏବଂ ପ୍ରଥମ ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଅନୁଷ୍ଠାନ ମୋର ଥିଲା ବହୁତ ଛୋଟ ପାର୍ଟି ଜାଗୁଳିଆ ଗଣନାଟ୍ୟ। ତାପରେ ମୁଁ ଗଲି ଯାତ୍ରା ମହିମା, ତାପରେ ମଧୁବାସନ୍ତୀ। ମଧୁବାସନ୍ତୀରେ 9 ବର୍ଷ ସେଟା ବି ପରିଚାଳକ ଗ୍ରହଣ କରିଥିଲି, କୋରିଓଗ୍ରାଫି ବି ଗ୍ରହଣ କରିଥିଲି। ତାପରେ ଆସିଲି ମୁଁ ପାର୍ବତୀ ଗଣନାଟ୍ୟକୁ।
ଦିଦି, ଆପଣଙ୍କର କେତେ ବର୍ଷ ଏବଂ ପ୍ରଥମ ଅନୁଷ୍ଠାନ କ'ଣ?
ମଧୁବାସନ୍ତୀ ଗଣନାଟ୍ୟ। ଯାତ୍ରାବାଡ଼ି 20 21, 20 21 ବର୍ଷ ହେବ।
ପାଖାପାଖି ଦୁଇ ଜଣଙ୍କର 20 ବର୍ଷର ଯାତ୍ରା କ୍ୟାରିୟର।
ଆଜ୍ଞା।
ଏବଂ କେବେ ଇଚ୍ଛା ହେଇନି, 20 ବର୍ଷ ଯେହେତୁ ଯାତ୍ରା କ୍ୟାରିୟର, ବହୁତ ଗୁଡ଼ିଏ ଆପଣମାନେ ଡାଇଲଗ୍ ଦେଖିଥିବେ, ମଞ୍ଚରେ ଅଭିନୟ କରିବାରେ ବଡ଼ ବଡ଼ କଳାକାରଙ୍କୁ ଦେଖିଥିବେ, କେବେ ଇଚ୍ଛା ନାହିଁ ହେଇନି ଅଭିନୟ କରିବା ପାଇଁ?
ବହୁତ କିଛି ଇଚ୍ଛା ଥାଏ, କିନ୍ତୁ ଇଚ୍ଛା ଥିଲେ ବି ଗୋଟିଏ ଡିପାର୍ଟମେଣ୍ଟ ଥାଇ ଆଉ ଗୋଟେ ଡିପାର୍ଟମେଣ୍ଟକୁ ହାତ ବଢ଼ାଇବା ବି ବହୁତ ଇଚ୍ଛା ଥିଲେ ବି କରି ହୁଏ ନାହିଁ। କାହିଁକିନା ଆମ ଜାଗାରେ ବହୁତ ବଡ଼ ବଡ଼ କଳାକାର ବି ଅଛି, ଆମେ ବି କ'ଣ ବି ତାଙ୍କ ଆଗରେ କିଛି କଳାକାର ପ୍ରଦର୍ଶନ କରି, ତଥାପି ବହୁତ ବି ଇଚ୍ଛା ଥାଏ କିନ୍ତୁ କଳା ପ୍ରଦର୍ଶନ କରିବା ପାଇଁ ବୋଲି।
ଦିଦି, ଆପଣଙ୍କୁ କେବେ ସୁଯୋଗ ମିଳିଛି କି ମଞ୍ଚରେ ଅଭିନୟ କରିବା ପାଇଁ?
ହଁ, ବହୁତ ସୁଯୋଗ ମିଳିଛି, କିନ୍ତୁ ଛୋଟ ଛୋଟ ପାର୍ଟ କେମିତି କିଛି କରିଛି ମୁଁ ଆଗକୁ ଆଉ।
ବଡ଼ ପାର୍ଟ କରିବା ପାଇଁ ଇଚ୍ଛା ଅଛି କି?
ଇଚ୍ଛା ଥିଲେ ବି ମୁଁ କରିପାରିବିନି।
ଆଉ ଯେହେତୁ ଆପଣ ଜଣେ କଳାକାର, ପଛଘୁଞ୍ଚା ଦେଉଛନ୍ତି, ସେ ଡ୍ୟାନ୍ସରରେ କ'ଣ ରହିଯିବେ?
ନାଇଁ, ରହିଯିବିନି ତ, କିନ୍ତୁ ମୋଠୁ ବଡ଼ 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 କଳାକାର ସବୁ ଅଛନ୍ତି, ମୁଁ ତାଙ୍କ ଆଗରେ ବି କିଛି ନୁହଁ। ଏମିତି ଡ୍ୟାନ୍ସ କରୁଛି, ଆଉ କେତେ ବର୍ଷ ବି କରିବି ଆଉ।
ଭାଇ, ଜାଣିବାକୁ ଚାହିଁବେ, ଯେହେତୁ ଆପଣ ଜଣେ କପୁଲ ରହୁଛନ୍ତି ଯାତ୍ରାରେ, କେମିତି ମ୍ୟାନେଜ କରୁଛନ୍ତି?
ଆଉ ମ୍ୟାନେଜ୍ କ'ଣ କରିବା ଆଜ୍ଞା, ଆମର ଏଇ ମନ୍ଥଲି ସାଲେରୀ ନେଇକି ମ୍ୟାନେଜ୍ କରି ଆମେ ଚଳେ ଆଉ କ'ଣ।
କେତେ ବର୍ଷ ହେଇଗଲାଣି ଆପଣଙ୍କର ବାହାଘର?
ବାହାଘର ମୋର 15 ବର୍ଷ ହେଇଗଲା ଆଜ୍ଞା।
ଦିଦି, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
କୋଉ ଗଣନାଟ୍ୟ ଥିଲା?
ମଧୁବାସିନୀ ଗଣନାଟ୍ୟ।
କିଏ ଭାଇ ପ୍ରପୋଜ କରିଥିଲେ ନା ଆପଣ?
ଦୁହେଁ ଦୁହେଁଙ୍କୁ।
ଏବଂ ଆଜି ଆପଣ ଜଣେ କପୁଲ, ଯଦି ଆମେ କହିବା ଆଜି ଯାତ୍ରା ପାର୍ଟିରେ କେତେ ନିଜକୁ ଖୁସି ଲାଗୁଛି, ଜଣେ କପୁଲ ହିସାବରେ ଆପଣ ଆଜି ଡ୍ୟାନ୍ସ କରୁଛନ୍ତି?
ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ନିଜ ଭିତରେ ଆମ କପୁଲ ଯେଉଁ ଯୋଡ଼ିଙ୍କ ଭିତରେ ବହୁତ କିଛି କମିଟମେଣ୍ଟ ଆମର ଅଛି, ବହୁତ ହି ଭଲ ବି କରୁଛୁ ଆମେ, ଭଲ ବି କରିବୁ। ଅଜୁ ସାର୍ ଆମର ଅଛନ୍ତି, ଗୁରୁ ସାର୍ ଆସିଷ୍ଟାଣ୍ଟ ମାଷ୍ଟର ଆମର ଅଛନ୍ତି, ତାଙ୍କରି ଜରିଆରେ ଆମେ ବହୁତ କିଛି ବି ଆଗକୁ ଯାଉଛୁ, ଆଗକୁ ବି ଚେଷ୍ଟା କରୁଛୁ ଆହୁରି ଆଗକୁ ଯିବା ପାଇଁ ବୋଲି, କିନ୍ତୁ ତାଙ୍କରି ଆଶୀର୍ବାଦ ଆମ ଉପରେ ଥାଉ।
ଯେତେବେଳେ ଭାଇ ଅନ୍ୟ ଡ୍ୟାନ୍ସରଙ୍କ ସହିତ ଡ୍ୟାନ୍ସ କରନ୍ତି, ଅନ୍ୟ ଝିଅ ପିଲାଙ୍କ ସହିତ ଡ୍ୟାନ୍ସ କରନ୍ତି, ଟିକେ ଈର୍ଷା ହୁଏନି?
ଇଚ୍ଛା ତ ହେବ, ତେଣୁ ଏମିତି ଲାଇନ୍ ଆମେ ଗୋଡ଼ ଦେଇଛେ ମାନେ କରିବା ତ ନିଶ୍ଚୟ ପଡ଼ିବ, ଆଉ ସେମିତି ଆଉ କ'ଣ କରିବା।
କ'ଣ ଦୁଃଖ ରହିଗଲା ଯେଉଁଟାକି ଯାତ୍ରାକୁ ଆସି ଆପଣ ଆଜି ପସ୍ତଉଛନ୍ତି?
ନାଇଁ, ସେମିତି କିଛି ନାହିଁ, ଯାତ୍ରାକୁ ଆସି କିଛି ପସ୍ତେଇନି। ବହୁତ କିଛି ବି ଉନ୍ନତି କରିଛି ଆସିକି ଏଇ କଳା ଲାଇନ୍ରେ, ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି ବି, ଷ୍ଟେପ୍ ପରେ ଷ୍ଟେପ୍ ବି ମୁଁ ଚଢ଼ି ଚାଲିଛି, ସେ ଜାଗାରେ ବି ପହଞ୍ଚି ବି ସାରିଛି ମୁଁ। ତାପରେ ଆଗକୁ କ'ଣ ଏଇ 2024 ଭିତରେ କ'ଣ ହେଇଯିବ, କ'ଣ ହେଇପାରିବ, କ'ଣ ନାହିଁ, ଖଣ୍ଡଗିରି ମେଳା ଯାତ୍ରାରେ ଦେଖାଯିବ, ଜଣାପଡ଼ିବ ସେଠି କ'ଣ ହେଇପାରିବ।
ଯାତ୍ରାକୁ ଆସି କ'ଣ ପାଇଛନ୍ତି ଆପଣ?
ଯାତ୍ରାରେ ଆସି ବହୁତ କିଛି ବି କମେଇଛି ମୁଁ, ବହୁତ ବି ସାଙ୍ଗସାଥି ବି କମେଇଛି, ପଇସା ବି କମେଇଛି, ଭଲ ଭଲ ମାଷ୍ଟରଙ୍କୁ ବି ପାଇଛି ପାଖରେ, ବହୁତ କିଛି ବି ଯାତ୍ରା ପାର୍ଟିରେ ଅନୁଭବ ବି କରିଛି।
ଆପଣଙ୍କର ଯାତ୍ରାକୁ ଆସି ଏମିତି କିଛି ପରିସ୍ଥିତି ଆସିଛି କି ଯେ ଆପଣ ଯାତ୍ରାକୁ ଆସି ଆପଣ ପଛରେ ଭାବିଛନ୍ତି କି ମୁଁ କାହିଁକି ଆଜି ଯାତ୍ରା ଜଗତରେ ପାଦ ଦେଲି? ଯେହେତୁ ଆପଣ ଜଣେ ଝିଅ ପିଲା, କେତେ ଆପଣଙ୍କୁ ସପୋର୍ଟ କରିଥିଲେ ଆପଣଙ୍କର ଫ୍ୟାମିଲି?
ବାପା ଗୋଟେ କଳାକାର ଆମର, ହିରୋ ପାର୍ଟ କରିବେନି, ଲାଇଟ୍ ବି ଅପରେଟର କରନ୍ତି। ଆଉ ମୁଁ ଛୋଟ ଛୋଟ, ବହୁତ ଛୋଟ ଥିଲି ମୁଁ। ଏବେ ଲାଇନ୍ରେ ଗୋଡ଼ ଦେବା ପାଇଁ ବହୁତ ମୋତେ କଷ୍ଟ ଲାଗେ। ଘରେ ବି ପାଠ ପଢ଼ିଲେ, ଏବେ 2 ବର୍ଷ କୋର୍ସ କମ୍ପ୍ଲିଟ୍ ଓଡ଼ିଶୀ କରିଥିଲି। କୋର୍ସ କଲା ପରେ ବହୁତ କଷ୍ଟ ବି, ଘରେ ବହୁତ ହଇରାଣ ଚଳିଥିଲୁ। ଏ ଲାଇନ୍ ଗୋଡ଼ ଦେବା ପାଇଁ ମୁଁ ଆସିଛି, ଇଚ୍ଛା କଲା ମୋର। ଆଉ ପଇସା ପତ୍ର ବହୁତ ଅଭାବ ଥିଲା। ଲାଇନ୍ ଗୋଡ଼ ଦେଲା ପୂର୍ବରୁ ମୋ ଘରଟି ସୁଧୁରିଗଲା। ଗୋଟେ ଗୋଟେ ଆସ୍ତେ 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 ଗୋଟେ ଗୋଟେ ମାଷ୍ଟରଙ୍କୁ ଭେଟିଲି, ସେମାନେ ବହୁତ ବଡ଼ ବଡ଼ ମାଷ୍ଟର। ମୁଁ ଡ୍ୟାନ୍ସ ବହୁତ ଆଗେଇ ଗଲି। ଏଠି ବି ଅଜୁ ଭାଇ ଅଛନ୍ତି, ସେ ବହୁତ ଭଲ ମାଷ୍ଟର, ଗୁରୁ ସାର୍ ବହୁତ ଭଲ ମାଷ୍ଟର, ତାଙ୍କ ଲାଗି ବହୁତ ଆଗକୁ ଆଗକୁ ଆମେ ଯାଉଛୁ, ଆଗକୁ ଯିବୁ ଆହୁରି ଆଉ।
ଏବଂ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୋର ଦର୍ଶକ ବନ୍ଧୁ ପାଇଁ ନମସ୍କାର। ଏତିକି ଅନୁରୋଧ କରୁଛି, ଆମ ପାଇଁ କିଛି ଭଲ ପାଇବା ଦିଅନ୍ତୁ, ଏତିକି ନମସ୍କାର।
ଦିଦି, ଆପଣଙ୍କର ଇଚ୍ଛା ଅଛି କି କେଉଁ ଗୋଟେ ଯାତ୍ରା ପାର୍ଟିରେ କାମ କରିବେ? ମନରେ ଗୋଟେ ଅଫସୋସ ଅଛି କି ସୁଯୋଗ ମିଳିଲେ ମୁଁ ଯାଇ କାମ କରିବି?
ଇଚ୍ଛା ତ ଅଫସୋସ ଅଛି, କିନ୍ତୁ ସେ ସୁଯୋଗ ମୋତେ ମିଳିପାରୁନି। ମୁଁ ବି ଗୋଟେ ଡ୍ୟାନ୍ସର, ମୁଁ ବି ଚାହିଁଲେ ବି ଡ୍ୟାନ୍ସ କରି ଡ୍ୟାନ୍ସ ଶିଖେଇ ପାରିବି ସମସ୍ତଙ୍କୁ, କିନ୍ତୁ ସେ ଟାଇମ୍ଟା ମୋତେ ମିଳିପାରୁନି, ମୁଁ ବି କରିପାରୁନି। ଏମିତି ଲାଇନ୍ରେ ଅଛି, ଦେଖାଯାଉ କେଉଁଦିନ ଭଗବାନ ଲାଇନ୍ ଫିଟଉଛି, ମୋର ଭାଗ୍ୟ କେଉଁଦିନ ଫିଟୁଛି।
ଦର୍ଶକ ମୋର ନମସ୍କାର। ମୁଁ ଛୋଟ ଛୋଟ କଳାକାର ଟିକେ, ଆଉ ମୁଁ ଆଉ ତ କିଛି ବେଶୀ କିଛି କହିପାରେ ନାହିଁ। ଆପଣମାନଙ୍କ ଭଲ ପାଇବା ମୋତେ ଏତିକି ଥାଉ, ମୁଁ ଆହୁରି ଆଗକୁ ଯାଇପାରେ। ଆଉ ଗୁରୁ ସାର୍, ଆମ ଅଜୁ ସାର୍, ତାଙ୍କୁ ବି ମୋର ନମସ୍କାର। ଏମିତି ଡ୍ୟାନ୍ସ ଆଗକୁ ଆମର ଭଲ ହଉ। ଆଗକୁ ଆମ କମ୍ପିଟିସନ୍ ଯାତ୍ରା ଅଛି, ସେମିତି ଡ୍ୟାନ୍ସ ଆମ ଭଲ, ସମସ୍ତେ ଆମର ଭଲ ପାଇବା ସମସ୍ତେ ଦିଅନ୍ତୁ। ସମସ୍ତେ ଭଲ ପାଇବା ଆମ ଆଶୀର୍ବାଦ ଆମ ଉପରେ ଥିଲେ ଆମେ ବହୁତ ଆଗକୁ ଯାଇପାରିବୁ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ଯାତ୍ରା କପୁଲ, ଯାତ୍ରା ଯୋଡ଼ିଙ୍କର ଜୀବନଶୈଳୀ, ଯାତ୍ରା ଲାଇଫଷ୍ଟାଇଲ୍। ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଛୋଟିଆ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଆଉ କିଛି ଜିନିଷ ଆଉ କେଉଁ କଳାକାରଙ୍କଠୁ ଆପଣ ଜାଣିବାକୁ ଚାହୁଁଛନ୍ତି କିଛି କଥା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ମା ରୁଦ୍ରାଣୀ।